Hello friends, welcome back our Sai Baba Utkal ଚ୍ୟାନେଲକୁ। ତ ଆଜି ରହୁଛି ଡେ 8। ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଶିଖିବା। ମାନେ କ'ଣ ପାଇଁ? କାହିଁକିନା मौत को टक्कर देने के वाले ये चैप्टर है। मतलब कि थोड़ा सा अगर गलती हुआ ना, मतलब ଟିକେ ଯଦି ଗଲତି ହେଲା ତ ପୁରା ଡାଟା ଆପଣଙ୍କର ଡିଲେଟ୍ ହେଇପାରେ, ପୁରା ଡାଟା ଆପଣଙ୍କ ଖରାପ ହେଇପାରେ। ଠିକ୍ ଅଛି, ତ ବହୁତ ମାନେ ନୋଟିସ୍ର ସହିତ ଏ କାମ କରିବାକୁ ପଡ଼ିବ। ଯେଉଁଟାକି ଚାପ୍ଟର ନାଁ ହେଉଛି କ'ଣ? ଲେସନ୍ 6, ଯେଉଁଟାକି ହେଉଛି ଅପଡ଼େଟ୍ ଆଣ୍ଡ ଡିଲେଟ୍ ଡାଟା। ଠିକ୍ ଅଛି, ତ ଫାର୍ଷ୍ଟ କ'ଣ ଡେଫିନେସନ୍ ଦେଖିବା। What is update? The update statement is used to change existing data in a table. It tells SQL, SQL କ'ଣ କୁହେ ଏଟାକୁ ନା which table to update, which column value to change, which row to change using where clause. ଏ ଜିନିଷ ମନେ ରଖନ୍ତୁ। ଅପଡେଟ୍ ଆଉ ଡିଲେଟ୍, ଡିଲେଟିଂ ଡାଟା ଗୁଡ଼ା ଡିଲେଇଂ ଡାଟା ମଧ୍ୟ କୁହନ୍ତି, ହେଲା। ଏ ଦୁଇଟା ୟୁଜ୍ କରାବେ କେଉଁଠି ନା where clause ସହିତ, where condition. Where delete ଆଉ ଅପଡେଟ୍ ଆମେ କରିବା କେଉଁଠି? ଯେଉଁଠାରେ where, ବୁଝିପାରିଲେ? ଏଥର ଆମେ ଏଇ ରୋକୁ ଡିଲେଟ୍ କରିବା। ସିଣ୍ଟାକ୍ସ ଦେଖିବା। ଦେଖନ୍ତୁ ସିଣ୍ଟାକ୍ସ, ଦେଖନ୍ତୁ ଅପଡେଟ୍ ସିଣ୍ଟାକ୍ସ ହେଉଛି, ଦେଖନ୍ତୁ ଡିଲେଟ୍, ଧରକର ଅପଡେଟ୍ କରିବା, ଟେବୁଲ୍ ନାଁ ଲେଖିଲେ, ଠିକ୍ ଅଛି। ସେଟ୍ କଲମ୍ ନେମ୍ ମାନେ ଏଇଟା ହେଉଛି ପୁରୁଣା, ଏଇଟା ହେଉଛି ପୁରୁଣା ଭ୍ୟାଲୁ, ଏଇଟା ହେଉଛି ନୂଆ ଭ୍ୟାଲୁ, ଠିକ୍ ଅଛି। ହ୍ୱେୟାର କଣ୍ଡିସନ୍ ଆମେ ଲଗେଇବାର କାରଣ କ'ଣ? ଯଦି ଆମେ ଏଇଠି ଏତିକି ମାରିଦେବା ହ୍ୱେୟାର କଣ୍ଡିସନ୍ ମାନେ where ID equal to 1, ID equal to 2, ଯଦି ଆମେ ହ୍ୱେୟାର କଣ୍ଡିସନ୍ ନ ଲଗେଇବା ଆପଣଙ୍କ ସବୁ ଡାଟା ଚେଞ୍ଜ ହେଇଯିବ। ନହେଲେ ନାହିଁ ତ ସବୁ ଆପଣ ଧରକର ID 1ର ନାଁ ଚେଞ୍ଜ କରିକି, ଧରକର ଫର୍ ଏକ୍ଜାମ୍ପଲ୍ ହେଉଛି କ'ଣ, ଆପଣ ନା ID ଏଇଟା 1ଟା 2 କରିବାକୁ ଚାହୁଁଛନ୍ତି, ଆପଣ ଏତିକି ଲେଖିଲେ 1, ଏଇଟା ହେଉଛି 2, ନ୍ୟୁ ଭ୍ୟାଲୁ ପକେଇଦେଲେ, ଠିକ୍ ଅଛି। ଏଠି ହ୍ୱେୟାର ଦ୍ୱାରା ଆମେ ଜଣେଇବା ଯେ କେଉଁ ଟେବୁଲ୍ ବା କେଉଁ ରୋରୁ ଆମେ ଚେଞ୍ଜ କରିବାକୁ ଚାହୁଁଛେ। ଯଦି ହ୍ୱେୟାର କଣ୍ଡିସନ୍ ନ ଲଗେଇବା ତେବେ କ'ଣ ହେବ ନା ସବୁ ଯେତେ ଆମ ଡାଟା ଅଛି ସବୁ କ'ଣ ହେଇଯିବ, 1 ହେଇଯିବ, 2 ହେଇଯିବ। ଧର 1 2 3 4 5 6 ସବୁ 2 ହେଇଯାଇଥିବ, ନହେଲେ ନାହିଁ ତ ଏରର୍ ଆସିବ। ଏରର୍ କ'ଣ ପାଇଁ ଆସିବ? ଯଦି ଆମେ ପ୍ରାଇମେରୀ କି ଡାଟା ଟାଇପ୍ ନ ଦେଇଥିବା କି ଷ୍ଟ୍ରିଙ୍ଗ ନ ଦେଇଥିବା କି କ'ଣ ନ ଦେଇଥିବା, ତାହେଲେ କ'ଣ ତାହେଲେ ଏରର୍ ଆସିବ। ଯଦି ଆମେ ଦେଇଥିବା ଏରର୍ ଆସିବ, ଯଦି ନ ଦେଇଥିବା କ'ଣ 1 ସବୁ 2 ହେଇଯିବ, ଡୁପ୍ଲିକେଟ୍ ହେଇଯିବ ସବୁ। ତ ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଦେଖନ୍ତୁ ଏଟା ଆମେ ଟିକେ ଟିକେ ବୁଝିଯିବା ଟିକେ କ'ଣ କହିଲେ ସେ। ସେ କହିଲା ଯେ update statement use to change existing data, ମାନେ ଆମର ଅପଡେଟ୍ ଷ୍ଟେଟମେଣ୍ଟ ଆମ ୟୁଜ୍ କରାଯାଏ ଯେଉଁଠି ଆମେ କ'ଣ ଡାଟାକୁ ଚେଞ୍ଜ କରିବାକୁ ଚାହୁଁଛେ, ଠିକ୍ ଅଛି। ଇନ୍ ଏ ଟେବୁଲ୍, ଟେବୁଲ୍ ମଧ୍ୟରେ। SQL ମତରେ କ'ଣ, SQL କୁହାଯାଏ ଏଇଟା ନା which table to update, ନା କେଉଁ ଟେବୁଲ୍ SQL ଭାବେ ଯେ SQL ଦ୍ୱାରା ଆମର କ'ଣ କରାଉ ନା କେଉଁ ଟେବୁଲ୍ ଆମେ ଅପଡେଟ୍ କରିବା, ଠିକ୍ ଅଛି। ତ କେଉଁ କଲମ୍ ଆମେ ଚେଞ୍ଜ କରିବା ଆଉ କେଉଁ ରୋକୁ ଚେଞ୍ଜ କରିବା, ତାକୁ କାହାକୁ ୟୁଜ୍ କରିବା ନା ୟୁଜିଂ ହ୍ୱେୟାର କ୍ଲଜ୍, ଠିକ୍ ଅଛି, ୟୁଜିଂ ହ୍ୱେୟାର କଣ୍ଡିସନ୍। ଏଇ ଜିନିଷ ମୁଁ ଓଡ଼ିଆ ଲେଖିଛି, ଜିନିଷ ମୁଁ ଓଡ଼ିଆ ଲେଖିଛି। ତ ଡାଟାବେସ୍ ସେମିତି ଆମେ ଫାଷ୍ଟ କ'ଣ ଏକ୍ଜାମ୍ପଲ୍ ଦେଖିବା ଅପଡେଟ୍ର। ମୁଁ ଏଇ ଯେ ଆମେ ଗୋଟେ କ୍ରିଏଟ୍ ଡାଟାବେସ୍ କରିଛେ, କ'ଣ ନା କ୍ରିଏଟ୍ ଡାଟାବେସ୍ କରିଛେ, ଆରେ କ୍ରିଏଟ୍ ଡାଟାବେସ୍ କରିଛେ ଉତ୍କଳ DB, ସରି ରନ୍ କରିବା, ଉତ୍କଳ DB ହେଇଗଲା। ଡାଟାବେସ୍ ନାଁ ଦିଆହେଇଛି ଉତ୍କଳ ଡାଟାବେସ୍, ଠିକ୍ ଅଛି। ଆମେ ଏଟାର ଟେବୁଲ୍ ଗୋଟେ କ୍ରିଏଟ୍ କରିବା, ଟେବୁଲ୍ କ୍ରିଏଟ୍ କରିବା, କ'ଣ କ'ଣ ଟେବୁଲ୍ ଆମେ ଲଗେଇ ଦେଖନ୍ତୁ। ଟେବୁଲ୍ ଲେଖିଛି ଆପଣ ID ଦେଖନ୍ତୁ, ପ୍ରାଇମେରୀ କି ମୁଁ ଏଠି ଦେଇଛି ଅଟୋ ଇନକ୍ରିମେଣ୍ଟ ପ୍ରାଇମେରୀ କି, ଠିକ୍ ଅଛି। ନେମ୍, ସିଟି, ଭାର୍କାର, ମାର୍କସ୍, INT, ଠିକ୍ ଅଛି। ରନ୍ କରିବା, ରନ୍ ହେଇଗଲା, ମାନେ କ୍ୱେରି ସକ୍ସେସଫୁଲ୍, ଠିକ୍ ଅଛି। ଏଠି ଷ୍ଟୁଡେଣ୍ଟ ଦେଖନ୍ତୁ, ଆପଣଙ୍କୁ ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଆଉ ବାରମ୍ବାର ଲେଖିବାକୁ ପଡ଼ିବ ନା, ଆପଣଙ୍କୁ 20ଟା ଏଥିରେ ପଡ଼ିବ, ଆପଣ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ରେକର୍ଡ଼ସ୍, ଠିକ୍ ଅଛି, କଣ୍ଟ୍ରୋଲ ଭି କରିକି ରନ୍ ମାରିଦେବା। ଓକେ, ଫାଷ୍ଟ ଆମେ ଦେଖିଦେବା ଆମ ଡାଟା କ୍ରିଏଟ୍ ହେଇଛି ନା ହେଇନି। ତ କ'ଣ କରିବା, ସିଲେକ୍ଟ, ଓକେ, ଠିକ୍ ଅଛି, ଥରେ ଦେଖିଦେବା। ଦେଖନ୍ତୁ ଆମ ଷ୍ଟୁଡେଣ୍ଟ ଟେବୁଲ୍ କ୍ରିଏଟ୍ ହେଇଛି, 20ଟା ଅଛି। ପ୍ରାକ୍ଟିସ୍ କରିବା ପାଇଁ ମୁଁ ଆପଣଙ୍କୁ ଦେଇଦେଇଛି 20ଟା, ଗୋଟେ ବଡ଼ କରି ଦେଖିଦେବା। ଦେଖନ୍ତୁ ଆମର ହେଇଗଲା। ଏବେ ଏଥିରେ ଆମେ ଚେଞ୍ଜେସ୍ କରିବା। କ'ଣ ଚେଞ୍ଜେସ୍ କରିବା ନା ଅପଡେଟ୍ କରିବା ଫାଷ୍ଟ, ଠିକ୍ ଅଛି। ଆମେ କ'ଣ କରିବା, ଅପଡେଟ୍ କରିବା। ଅପଡେଟ୍ କରିବା କ'ଣ, ଫର୍ ଏକ୍ଜାମ୍ପଲ୍ ଦେଇଛି ଦେଖନ୍ତୁ, ଏଠି ଆମର ଅପଡେଟ୍ କରିବାର କ'ଣ ଅଛି ଦେଖନ୍ତୁ। ଫର୍ ଏକ୍ଜାମ୍ପଲ୍ ଏଇଟା ଗୋଟେ ଟେବୁଲ୍ ଅଛି, ମୁଁ ଧର 1ରେ ଅଛି ଅମିତ, 2ରେ ଅଛି ଉତ୍କଳ, 5ରେ ଅଛି ମନୋଜ ତିୱାରୀ, ସିଟି ହେଉଛି ଦିଲ୍ଲୀ, ଦିଲ୍ଲୀ ପାଟନା, ଠିକ୍ ଅଛି, ମନୋଜର ପାଟନା, ମାର୍କ ଅଛି 85, 90, 70, ଠିକ୍ ଅଛି। ଏଠି ଦେଖନ୍ତୁ ମୁଁ କ'ଣ କରିବି, ଫାଷ୍ଟ କରି ଆମେ କ'ଣ ଅପଡେଟ୍ କରିବା। ଦେଖନ୍ତୁ କେମିତି କରିବା ନା ଅପଡେଟ୍ ୟୁଜର୍ସ, ଏଇଟା କ'ଣ ଅଛି? ଆମ ଟେବୁଲ୍ ନେମ୍ ଅଛି ଷ୍ଟୁଡେଣ୍ଟସ୍। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି ୟୁଜର୍ସର, user set city। Set city ଆମେ ଏକ୍ଜାମ୍ପଲ୍ ଦେବା। ଏଠି ଦିଲ୍ଲୀ ଅଛି, ଆମେ ଦିଲ୍ଲୀଟାକୁ ଚେଞ୍ଜ କରିକି ସିଟିକୁ ଚେଞ୍ଜ କରିବା କ'ଣ ନା ପୁନେର। ହ୍ୱେୟାର ID 1, ଦେଖନ୍ତୁ ହ୍ୱେୟାର ID 1। ଯଦି ମୁଁ ଦୁଇଟା ଏକ୍ଜାମ୍ପଲ୍ କରିକି ଦେଖେଇବି, ଯେଉଁଠି ଆମେ ଯଦି ହ୍ୱେୟାର କ୍ଲଜ୍ ଯଦି କଣ୍ଡିସନ୍ ନ ଲଗେଇବା, ତେବେ ଯେତେ ବି ଡାଟା ସିଟି ଅଛି ସବୁ ଚେଞ୍ଜ ହେଇକି କ'ଣ ହେଇଯିବ ନା ପୁନେ ହେଇଯିବ। ଠିକ୍ ଅଛି, ତ ଫାଷ୍ଟ ଆମେ ଦେଖିବା, ଟ୍ରାଏ କରିବା କ'ଣ, ଏଇ କ୍ୱେରିକୁ ରନ୍ କରିକି ଦେଖିବା କ'ଣ ଆସୁଛି ଆନ୍ସର୍। ଆମେ ଅପଡ଼େଟ୍ କରିବା। ଦେଖନ୍ତୁ, ଆମେ ଅପଡ଼େଟ୍ କରିବା କ'ଣ ସିଟି ହ୍ୱେୟାର ID 1, ମାନେ କେବଳ ଅମିତର ହିଁ ସିଟି ଦିଲ୍ଲୀ ଚେଞ୍ଜ ହେଇକି କ'ଣ ହେବ ନା ପୁନେ ହେବ। ରନ୍ କରିବା, ଅପଡ଼େଟ୍ ଷ୍ଟୁଡେଣ୍ଟସ୍। ଠିକ୍ ଅଛି, ଟେବୁଲ୍ ଆମେ ଷ୍ଟୁଡେଣ୍ଟ ନେଇଛେ ନା, ଷ୍ଟୁଡେଣ୍ଟସ୍ ରନ୍ କରିବା, କ୍ୱେରି ହେଇଗଲା। ଏବେ ଆମେ କ'ଣ କରିବା ନା ସିଲେକ୍ଟ ଷ୍ଟାର କ'ଣ କରିକି ଦେଖିବା। Select star from T students। ଦେଖନ୍ତୁ, ଦେଖିଲେ ପୁନେ ହେଇଯାଇଛି। ଯଦି ଆମେ ହ୍ୱେୟାର କଣ୍ଡିସନ୍ ନ ଦେଇକି ଥରେ ଦେଖିବା, ତାପରେ ଦେଖନ୍ତୁ, ଯଦି ଆମେ ହ୍ୱେୟାର କଣ୍ଡିସନ୍ ନ ଦେଇକି ଥରେ ଟ୍ରାଏ କରିବା, ଦେଖନ୍ତୁ ମୁଁ କହିଦେଉଛି, ଯଦି ଆମେ ହ୍ୱେୟାର କଣ୍ଡିସନ୍ ଏଠି ନ ଦେବା, ନ ଦେଇକି ରନ୍ କରିବା, ସିଣ୍ଟାକ୍ସ ଏରର୍ ଆସିବ। କ'ଣ ପାଇଁ ଏରର୍ ଆସିବ? ଦେଖନ୍ତୁ, ଏଠି ଏରର୍ ଆସିବ ଏଇଥିପାଇଁ,
କଞ୍ଚା ଲଙ୍କା। ଯୋଉ କଣ?
ପୁନେଟା କ'ଣ ହେଇଯାଇଛି ନା ଦିଲ୍ଲୀ, ଦିଲ୍ଲୀଟା ପୁନେ ହେଇଯାଇଛି। ଠିକ୍ ଅଛି, ତ ଠିକ୍ ସେହିପରି ଇମ୍ପୋର୍ଟାଣ୍ଟ କ'ଣ, ଯଦି ସବୁ ରୋ ଅପଡ଼େଟ୍ ହେଇଯିବ ଯଦି ହ୍ୱେୟାର କଣ୍ଡିସନ୍ ଆମେ ନ ଲଗେଇବା। ଠିକ୍ ଅଛି, ଯଦି ହ୍ୱେୟାର କଣ୍ଡିସନ୍ ଆମେ ନ ଲଗେଇବା କ'ଣ ସବୁ ରୋ ଅପଡ଼େଟ୍ ହେଇଯିବ। ଏଇଟା ମାନେ କ'ଣ ଟିକେ ନଜର ଦେଇଥିବେ। ଫର୍ ଏକ୍ଜାମ୍ପଲ୍ ସେମିତି 2ରେ ସେମିତି ଏଇଟା ଏକ୍ଜାମ୍ପଲ୍ 1 2 ଭିତରେ 1 2 ଚେଞ୍ଜ ହେଇଯିବ କ'ଣ ପୁନେଟା ଦେଖିଲେ ଦିଲ୍ଲୀଟା ପୁନେ ହେଇଯାଇଛି। ଆମେ ଏଠି ଏକ୍ଜାମ୍ପଲ୍ କରି ଦେଖିଲେ ଦିଲ୍ଲୀଟା ପୁନେ ହେଇଯାଇଛି, ଦେଖିଲେ। ଠିକ୍ ସେଇଭଳି ଆମେ ଏଠି ମାର୍କ ବି ଚେଞ୍ଜ କରିପାରିବା। ଠିକ୍ ଅଛି, ଥରେ ମାର୍କ ଦେଖିବେ, ସେଇଭଳି ଚେଞ୍ଜ କରିକି ଦେଖିବା। ମାର୍କ ବି ଚେଞ୍ଜ କରି ଦେଖିବା, ଦେଖେଇ ଦେଉଛି ଦେଖନ୍ତୁ। ଏଠି ଆମେ କ'ଣ ଦେଖିବା ନା ମାର୍କସ୍, ଆମେ RK Marcus କେତେ ଅଛି, ଧରକର ମାର୍କସ୍ 78 ଅଛି, ମୁଁ ଏଟାକୁ 98 କରିଦେବି। ହ୍ୱେୟାର ID 1 ଆସିବନି, ସେଠି ମାର୍କସ୍ ୟୁଜର, ସରି ଏଇଟା ଷ୍ଟୁଡେଣ୍ଟ ଆସୁଛି, ଷ୍ଟୁଡେଣ୍ଟସ୍। ଠିକ୍ ଅଛି, ଦେଖନ୍ତୁ ରନ୍ କରି ଦେଖନ୍ତୁ ଠିକ୍ ହେଇଗଲା। ଏବେ ଆମେ କ'ଣ କରିବା, ସିଲେକ୍ଟ କରିବା, ଦେଖିବା ସିଲେକ୍ଟ। ଦେଖନ୍ତୁ 98 ହେଇଗଲା। ଅପଡ଼େଟ୍ ଡାଟା କାମ ହେଉଛି ଏମିତି। ଠିକ୍ ସେହିପରି ଦେଖନ୍ତୁ ଏଠି ଅପଡ଼େଟ୍, ଠିକ୍ ସେହିପରି ଅପଡ଼େଟ୍ ଗଲା। ଆମେ ସେ ଠିକ୍ ସେହିପରି ନା ଡିଲେଟ୍ କମାଣ୍ଡ ବି ସେହିପରି। ଡିଲେଟ୍ क्या होता है? ଡିଲେଟ୍ ହେଉଛି କ'ଣ, delete statement permanent removes rows from a table. ଗୋଟେ ଏକ୍ଜାମ୍ପଲ୍ ଆପଣ ଆଉ ଗୋଟେ କଥା କହିଦେଉଛି କ'ଣ, ଗୋଟେ କ'ଣ ନା ଷ୍ଟୁଡେଣ୍ଟ ଆମ ଯେଉଁ ଅପଡ଼େଟ୍ କଲେ, ଅପଡ଼େଟ୍ ଆଉ ଅପଡ଼େଟ୍ ଦୁଇଟା ସମାନ ନୁହଁ, ମନେ ରଖନ୍ତୁ। ଅପଡ଼େଟ୍ ଆଉ ଅପଡ଼େଟ୍ ଦୁଇଟା ସମାନ ନୁହଁ କେବେ ବି। ଆପଣ ଚାହିଁଲେ ଗୁଗଲରେ ବି ସର୍ଚ୍ଚ ମାରିପାରିବେ। ବହୁତ ପିଲା କୁହନ୍ତି ଅପଡ଼େଟ୍ କରିଦିନେ, ଅପଗ୍ରେଡ଼ କରିଦିଏ, ଅପଡ଼େଟ୍ କରିଦିଏ। ଦେଖ, ଅପଡ଼େଟ୍ କ'ଣ? ଗୋଟେ ଡାଟା ଥିବ, ତା ଉପରେ ଆମେ ଅପଡ଼େଟ୍ କଲା ମାନେ ଚେଞ୍ଜ କରିବା, ସେ ଡାଟାକୁ ଆମେ ଚେଞ୍ଜ କରିବା। ଫର୍ ଏକ୍ଜାମ୍ପଲ୍, ଆପଣ ଯଦି ନୂଆ ଫୋନ୍ ଗୋଟେ ଧରୁଛନ୍ତି, ଠିକ୍ ଅଛି, ସେ ଫୋନ୍କୁ ଆମେ ଅପଡ଼େଟ୍ କରିକି ଧରିବା ମାନେ କ'ଣ? ମାନେ ସେ ଫୋନ୍ରେ ଧରକର, ଫର୍ ଏକ୍ଜାମ୍ପଲ୍ ଧରକର ଗୋଟେ 5000 mAh battery ପଡ଼ିଛି, ମୁଁ ଏଥିରେ କ'ଣ 6000 mAh battery ପକେଇକି ମୁଁ ଗୋଟେ ଅପଡ଼େଟ୍ କରିକି ଧରିଲି। କିନ୍ତୁ ଅପଗ୍ରେଡ଼ କ'ଣ? ଟୋଟାଲି ରିମୁଭ୍, ତାକୁ ଫୋପାଡ଼ି ଦେବି ଫୋନ୍କୁ, ଆଉ ଗୋଟେ କ'ଣ ନୂଆ ଧରକର ସେ ବ୍ୟାଟେରୀଟା ମୁଁ ଫୋପାଡ଼ି ଦେଇଥାନ୍ତି ଟୋଟାଲି, ଠିକ୍ ଅଛି, ସେ ବ୍ୟାଟେରୀ ସାଙ୍ଗେ ମୁଁ ଲଗେଇଲି। ଧରକର ଫର୍ ଏକ୍ଜାମ୍ପଲ୍ ଫୋନ୍, ସେ ଫୋନ୍ ଟୋଟାଲି ମୁଁ ଫୋପାଡ଼ି ଦେଇଥାନ୍ତି, ଆଉ ଗୋଟେ ନୂଆ ଫୋନ୍ 6000 ଏମ୍ଏଚ୍ର ଗୋଟେ ଆଣିଥାନ୍ତି, ସେଇଟା ମଧ୍ୟ ଅପଗ୍ରେଡ଼। ଏଇଟା ମନେ ରଖନ୍ତୁ, ଅପଡ଼େଟ୍ ଆଉ ଅପଗ୍ରେଡ଼ ଭିତରେ ଡିଫରେନ୍ସ ହେଉଛି ଏଇଟା। ଏଇଟା ନୋଟ୍ କରିଦିଅନ୍ତୁ, ଏଇଟା ଇଣ୍ଟରଭ୍ୟୁ କ୍ୱେଶ୍ଚିନ୍ ଗୋଟେ। What is difference between update and upgrade in SQL command ବି ପଚାରିବେ। ଅପଗ୍ରେଡ଼ କମାଣ୍ଡ ଆମେ ଥୋଡ଼ି ଆମେ ଏଠି ୟୁଜ୍ କରୁନେ, କିନ୍ତୁ ଅପଗ୍ରେଡ଼ ଆଉ ଅପଡେଟ୍ ଭିତରେ ଡିଫରେନ୍ସ ଆମକୁ କ'ଣ ମାଲୁମ ଥିବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ ଏଠି what is delete. ଠିକ୍ ସେଇଭଳି delete statement permanently removes rows format table, ମାନେ ପରମାନେଣ୍ଟଲି ରୋଜ୍କୁ ରିମୁଭ୍ କରିଦିଏ କ'ଣ ଟେବୁଲ୍ରୁ। ଏଇଟା ବି ସେମିତି ବହୁତ ମାନେ ମହତର ଟକ୍କର। ମୁଁ ଆପଣଙ୍କୁ ଫାଷ୍ଟ ଷ୍ଟାର୍ଟିଂ କହିଥିଲି ମହତର ଟକ୍କର, ଯଦି ଟିକେ ଭୁଲ ହେବ କ'ଣ ଭୁଲ ଟେବୁଲ୍ ଡିଲେଟ୍ ହେଇଯିବ, ଯେଉଁଟାକି ଆମେ ଅଣ୍ଡୋ କରିପାରିବାନି। ଦେଖନ୍ତୁ, ରିମୁଭ୍ ଆଉ what is difference between remove and delete. Remove ଆଉ ଡିଲେଟ୍ ବି ସମାନ ଥାଏ। ରିମୁଭ୍ କଲେ ଆମେ ସେଇଟାକୁ କ'ଣ ଅଣ୍ଡୋ କରିପାରିବା, ମାନେ ତାକୁ କ'ଣ ମାନେ ଅଣ୍ଡୋ, କଣ୍ଟ୍ରୋଲ୍ ଜେଡ଼୍ ଧରିକି ଆମେ ଅଣ୍ଡୋ କରିପାରିବା। କିନ୍ତୁ ଡିଲେଟ୍ କରିଦେଲା ପରେ ଏଇଟା ପରମାନେଣ୍ଟ ଡିଲେଟ୍ ହେଇଯାଏ। ଟ୍ରାସ୍, ଯେଉଁଟା ଆମେ ଟ୍ରାସ୍ TAR, ଯେଉଁଟା ଆମେ ଫଟୋ ଡିଲେଟ୍ କରିଦେଲେ ରିସାଇକେଲ୍ ବିନ୍ ଯେଉଁଟା ରହୁଛି ଆମେ trash. What is difference between trash, delete and remove? Short question ଗୋଟେ। ଯଦି ଆପଣ ମାନେ କିଛି କ'ଣ କମ୍ପ୍ୟୁଟର ରିଲେଟେଡ଼ ଯଦି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଠିକ୍ ଅଛି, ECG ହେଲା, CCC ହେଲା, ବି ଗୋଟେ ଗୋଟେ କ୍ୱେଶ୍ଚିନ୍ ଏମିତି ତିନିଟା ଭିତରେ ରିମୁଭ୍ ମାନେ ଡିଫରେନ୍ସ କ'ଣ, ଆମ ଡିଫରେନ୍ସ ଆମ ଏକ୍ଜାମ୍ପଲ୍ ସହିତ ଦେବାକୁ। ଟ୍ରାସ୍ ଯେଉଁଗୁଡ଼ା କ'ଣ, ଟ୍ରାସ୍ରେ ଆମେ କ'ଣ ଆମେ ଦେବା ଯେ ମାନେ ଏଇଟା ରିସାଇକେଲ୍ ବିନ୍ ଷ୍ଟୋର୍ ହେବ, ଡିଲେଟ୍ ହେଉଛି ପରମାନେଣ୍ଟଲି, ଆଉ ରିମୁଭ୍ ହେଉଛି ଅଣ୍ଡୋ ଆମେ କରିପାରିବା। ଏଇଟା ମନେ ରଖନ୍ତୁ ଏ ଦୁଇଟା ଜିନିଷ, difference between update and upgrade, ଆଉ difference between delete, remove and trash, ଠିକ୍ ଅଛି, ଟ୍ରାସ୍ ବା ରିସାଇକେଲ୍। ଓକେ, ଦେଖନ୍ତୁ ଡିଲେଟ୍ ଷ୍ଟେଟମେଣ୍ଟ ଆମେ ଡାଇରେକ୍ଟ କ'ଣ ପରମାନେଣ୍ଟ ରୋକୁ କ'ଣ ରିମୁଭ୍ କରେ, ଠିକ୍ ଅଛି, ପରମାନେଣ୍ଟ ରୋକୁ ରିମୁଭ୍ କରେ। ଏ ବେଶୀ କିଛି ଇମ୍ପୋର୍ଟାଣ୍ଟ ମାନେ ଥିଓରି ଏବେ କିଛି ନାହିଁ, ଖାଲି ଡିଲେଟ୍ କମାଣ୍ଡ କେମିତି ୟୁଜ୍ କରୁଛେ ଆଉ କ'ଣ ଡିଲେଟ୍ ଆଉ ଅପଡେଟ୍ କମାଣ୍ଡ କେମିତି ୟୁଜ୍ କରୁଛେ ସେଇ ଜିନିଷ ଯଦି ମନେ ରଖିଲେ ଆଉ କିଛି ନାହିଁ। ଏଠି ବି ଏମିତି ଆମେ ହ୍ୱାର କଣ୍ଡିସନ୍ ଦେବା। ଦେଖନ୍ତୁ, ମୁଁ ଏଇଟାକୁ କରିକି ଦେଖାଉଛି। ଡିଲେଟ୍ କମାଣ୍ଡ କଣ୍ଟ୍ରୋଲ୍ ସି, ଦେଖନ୍ତୁ ଏଇଠି ଅଛି ସିଲେକ୍ଟ ଷ୍ଟାର୍ ଫ୍ରମ୍କୁ ମୁଁ ଏଠି କମେଣ୍ଟ କରିଦେଉଛି। ଦେଖନ୍ତୁ, ଆମ ୟୁଜର୍ସ ନୁହଁ, ଆମର ହେଉଛି ଷ୍ଟୁଡେଣ୍ଟ, ଠିକ୍ ଅଛି, students delete from students where ID 5, 5 number କ'ଣ ଅଛି? ରୋହିତ କୁମାର, ଠିକ୍ ଅଛି, ରୋହିତ କୁମାର, ରୋହିତ କୁମାର ଦେଖନ୍ତୁ ଡିଲେଟ୍ ହେଇଯିବ। ଏଟାକୁ ଆମେ ଅଣ୍ଡୋ କରିପାରିବାନି, ମନେ ରଖନ୍ତୁ ଡିଲେଟ୍ ହେଇଗଲା, ଏଇଟା ଆମେ ଅଣ୍ଡୋ କରିପାରିବାନି, ମାନେ ଡ୍ରପ୍ ହେଇଗଲା ଏଇ ଜିନିଷଟା, ଠିକ୍ ଅଛି। ଦେଖିଲେ ତ, ଦେଖନ୍ତୁ 5 ନମ୍ବର ଆଉ ନାହିଁ। ଠିକ୍ ସେଇଭଳି 5 ଜାଗାରେ ଆମେ 3 ଦେବା, 6 ଦେବା, ଧରକର 3 ଦେବା, ଦେଖନ୍ତୁ 3 ନମ୍ବର ଡିଲେଟ୍ ହେଇଯିବ। କିନ୍ତୁ where condition delete from students where, ଦେଖ ଡିଲେଟ୍ ଫ୍ରମ୍ ଷ୍ଟୁଡେଣ୍ଟସ୍ ଯଦି ଆମେ କମେଣ୍ଟ ଦେବା ଏମିତି, ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରିବାକୁ ଚାହୁଁଛି, ଏରର୍ ଆସିବ, ଠିକ୍ ଅଛି, କାହିଁକିନା ହ୍ୱେୟାର କଣ୍ଡିସନ୍ ଏକୁ ଜାଣିକି ହିଁ ପ୍ରୋଗ୍ରାମର ମାନେ ବନେଇଛନ୍ତି କ'ଣ ହ୍ୱେୟାର କ୍ଲଜ୍ ସହିତ, ଯେକୌଣସି ଯେମିତି କିଛି କ'ଣ ଅସୁବିଧା ନ ହୁଏ, ଠିକ୍ ଅଛି। 3 ନମ୍ବରଟା ଦେଖନ୍ତୁ ପଳେଇଲା, ଠିକ୍ ଅଛି। ତ ଏତିକି ପାଠ, ଆଉ କିଛି ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଣ୍ଣିଂ କ'ଣ ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ where run update and delete without where clause। ଦେଖନ୍ତୁ without where clause ମାନେ ତ ଏଇଟା ହେବନି, ଏଇଟା ଏବେ ନୂଆ ଭର୍ଜନ ସହିତ ଅପଡେଟ୍ ହେଇଯାଇଛି ହ୍ୱେୟାର କ୍ଲଜ୍ କମ୍ପଲସରି, ମାନେ ଡିଲେଟ୍ ଆଉ ଅପଡେଟ୍ ଆପଣ କରିବେ ମାନେ ହ୍ୱେୟାର କମ୍ପଲସରି ଲଗେଇ ଦେଇଛି, କିନ୍ତୁ ପୂର୍ବରୁ ଏଇଟା ନଥିଲା। ଆପଣ ଯଦି ହ୍ୱେୟାର କ୍ଲଜ୍ ଫର୍ ଏକ୍ଜାମ୍ପଲ୍ ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ ଆପଣ ନା ଯଦି ଏମିତି କରିକି ଯଦି ସିଣ୍ଟାକ୍ସ ଦେଇଦେବେ ଷ୍ଟୁଡେଣ୍ଟସ୍ କି ଡିଲେଟ୍ ଫ୍ରମ୍ ID, ଆପଣ ଯଦି ଭୁଲରେ ବି ID ଭୁଲି ଯାଉଛନ୍ତି, ଠିକ୍ ଅଛି, ଆପଣ ଯଦି ID ଭୁଲି ଯାଉଛନ୍ତି, ID ଆମେ ଇକ୍ୱାଲ୍ ଟୁ ଏମ୍ଟି ଅଛି ବୋଲି ID ଆପଣ ଯଦି ମାରିଦେବେ, ସବୁ ID delete ହେଇଯିବ, ଠିକ୍, ସବୁ ID delete ହେଇଯିବ। ଯେତେ ID student ID ଆପଣ କମ୍ପଲସରି ଗୋଟେ ଭ୍ୟାଲୁ ହେଇଯାଇଛି ଯେ କ'ଣ ଏମ୍ଟି ଅଛି ମାନେ କ'ଣ ଏଇଟା ଏବେ ଅପଡେଟ୍ ହେଲା ପରେ ଆସିଛି, ମାନେ ଜିନିଷଟା ଅପଡେଟ୍ ହେଲା ପରେ। କିନ୍ତୁ ଆଗରୁ ପ୍ରଥମେ ଯଦି ହ୍ୱେୟାର କରିକି ID ଯଦି ଇକ୍ୱାଲ୍ ଆପଣ ଭୁଲି ଯାଉଛନ୍ତି, ଭୁଲ ଯଦି ରନ୍ ବଟନ୍ କ୍ରିଏଟ୍ କରିଦେଉଛନ୍ତି, ତାହେଲେ କ'ଣ ଆପଣଙ୍କର ସବୁଆଡ଼େ ଡିଲେଟ୍ ହେଇଯିବ। ତ ଏଇଟା ଟିକେ ଆପଣ କ'ଣ ମନେ ରଖନ୍ତୁ ଭଲରେ।
ତ କ'ଣ ଯେତେବେଳେ ବି ଧରକର ମୁଁ ୱିଣ୍ଡୋଜ୍ 11 ଲାଟେଷ୍ଟ SQL use କରୁଛି, ତ ମୋର ଲାଟେଷ୍ଟ ଇନଷ୍ଟଲ୍ ଅଛି। ଧରକର ଆପଣ ଯେଉଁମାନେ ୱିଣ୍ଡୋଜ୍ 10 କି 8ରେ ଯେଉଁମାନେ ଅଛନ୍ତି, ସେମାନେ କ'ଣ ହେଇଥାଇପାରେ ଲାଟେଷ୍ଟ ଏକ୍ଜିକ୍ୟୁଟ୍ ନ ହେଇଥାଏ, ମାନେ କ'ଣ ହ୍ୟାଙ୍ଗ ହେଇଥାଇପାରେ। ତ ସେମାନେ କ'ଣ SQLର ଲୋ ଭର୍ଜନ ୟୁଜ୍ କରୁଥାନ୍ତି। ତ ଆପଣ ଡିଲେଟ୍ ଆଉ କ'ଣ ଅପଡ଼େଟ୍ କମାଣ୍ଡ ଠିକ୍ରେ ମାନେ ଦେଖିକି ୟୁଜ୍ କରିବେ, ଠିକ୍ ଅଛି। ତ ଆପଣଙ୍କ ପ୍ରାକ୍ଟିସ୍, ଆପଣ ଯଦି ଏତିକି କୋଶ୍ଚିନ୍ କରିଦେଉଛନ୍ତି, ଆପଣ ଏଇତକ ବେଶୀ କୋଶ୍ଚିନ୍ ନାହିଁ, ଚାରି ପାଞ୍ଚଟା କୋଶ୍ଚିନ୍ ଅଛି। କୋଶ୍ଚିନ୍ 1, 2, 3, ତିନିଟା କୋଶ୍ଚିନ୍ ଅଛି। ତିନିଟା କୋଶ୍ଚିନ୍ ଫାଷ୍ଟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ଲିଙ୍କ୍, ଠିକ୍ ଅଛି। ଲିଙ୍କ୍ ଦେଇଦେବି, ଆପଣ ୟୁଜ୍ କରିଦେବେ, ପ୍ରାକ୍ଟିସ୍ କରିନେବେ। ତ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି କ'ଣ ନା, ଯଦି ଆପଣମାନେ କ'ଣ ଆମର ୱେବସାଇଟ୍ରୁ କିମ୍ବା ବହି, ଆପଣ ଯଦି ବହି ଆପଣ ନ କରିଥାନ୍ତି, ମାନେ କ'ଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ପୁରା ହ୍ୟାଣ୍ଡବୁକ୍, ତ ଆପଣ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ୱେବସାଇଟ୍ ଲିଙ୍କ୍। ଆପଣ ୱେବସାଇଟ୍ରୁ ଯାଇକି କ'ଣ ଡାଇରେକ୍ଟ ବୁକ୍ ହ୍ୟାଣ୍ଡବୁକ୍ ପ୍ରାକ୍ଟିସ୍ କରିପାରିବେ କିଣିକି, ଆପଣ ଡାଇରେକ୍ଟ କ'ଣ ଜବ୍ ପାଇଁ ରେଡ଼ି ବି ହେଇପାରିବେ, ଠିକ୍ ଅଛି। ଆପଣ ଯଦି ଥୋଡ଼ା ବି ଆପଣ ଯଦି ମାଇ ସ୍କୁଲ ଅଲରେଡ଼ି ଆପଣଙ୍କୁ ଜଣା, ତ ଆପଣଙ୍କୁ କେବଳ ଠିକ୍ ରୋଡ଼ ମ୍ୟାପ୍ ଦରକାର ଡାଟା ଏଣ୍ଟ୍ରି ପାଇଁ ଶିଖିବା ପାଇଁ। ତ ଆପଣ ଡାଇରେକ୍ଟ ହ୍ୟାଣ୍ଡବୁକ୍ ନୋଟ୍ କ'ଣ ଅଲରେଡ଼ି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମର ୱେବସାଇଟ୍ ଟୋଟାଲି ଆପଣ ସାଇବର ଉତ୍କଳର, ଠିକ୍ ଅଛି। ଆପଣ ଏ ତଳେ ଆପଣ ମାଇ ସ୍କୁଲ ଆପଣ ଚାହିଁଲେ କ'ଣ କୋର୍ସ ଆଡ଼୍ ଏଠୁ କ୍ଲିକ୍ କରିଲେ ବି ଆପଣ ଡାଇରେକ୍ଟ କ'ଣ ରିଡାଇରେକ୍ଟ ହେଇଯିବ ମୋ ୟୁଟ୍ୟୁବ୍ର ମାଇ ସ୍କୁଲ କୋର୍ସ। ଫିଲହାଲ ଆମର କ'ଣ ଫିଲହାଲ ଆମର କେବଳ ମାଇ ସ୍କୁଲ, ଏଥିରେ HTML, Python କୋର୍ସକୁ ଯାଇକି ଆପଣ ଦେଖିପାରିବେ। Python course, HTML, JS, JavaScript ବଗେରା ଯେତେ ସବୁ ଆସିବ, ଠିକ୍ ଅଛି। ଯେତେ ଏକ୍ସପ୍ଲୋର କୋର୍ସ କଲେ ଆପଣ ଏଇ କୋର୍ସ ଏଠି ଆଭେଲେବଲ୍ ରହିବ। ମୁଁ ଦେଖାଇ ଦେଉଛି। Web development, programming, computer fundamental about ବି ଜିମେଲ୍ ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଇନଷ୍ଟାଗ୍ରାମ, ଟେଲିଗ୍ରାମ, ୟୁଟ୍ୟୁବ୍ ସବୁ ଅଛି। ଆପଣ ଦେଖନ୍ତୁ, affordable price, affordable price only, sorry। ଆପଣ କ'ଣ ଏଠି PDFକୁ ଡାଇରେକ୍ଟ ଆପଣ ୱିଦିନ୍ 2 ଆୱାର୍ସ ଆପଣ ଭିତରେ କ'ଣ ଆପଣଙ୍କୁ PDF ମିଳିଯିବ, ଠିକ୍ ଅଛି। After payment, affordable price only ₹29, ମାନେ ଫୁଲ୍ ଜବ୍ ରେଡ଼ି କୋର୍ସ। ଏଠି ଆପଣଙ୍କର ନେମ୍ ଫୁଲ୍ କରିବେ, ଠିକ୍ ଅଛି। ନେମ୍ ଦେବେ, କେଉଁଥିରେ କରିବେ। ଏଠି ଆପଣଙ୍କ ସ୍କାନର୍ ଅଛି। ଆଫ୍ଟର ପେମେଣ୍ଟ ଆପଣଙ୍କ ଏଠି କ'ଣ ପେମେଣ୍ଟ ସକ୍ସେସଫୁଲ୍ ପେମେଣ୍ଟର ସ୍କ୍ରିନସଟ୍ ଏଠି ଆପଣ ଅପଲୋଡ଼ କରିବେ। ଏଠି ଇମେଲ୍, ଆପଣଙ୍କ ଇମେଲ୍ ଯାହା ଥ୍ରୁରେ ମୁଁ ଆପଣଙ୍କ ଇମେଲ୍ ପଠାଇ ପାରିବେ, ମୋ ଟିମ୍ ଆପଣଙ୍କୁ ପଠାଇ ପାରିବ ଇମେଲ୍। ଆପଣଙ୍କ ଇମେଲ୍ ଏଠି ଆପଣ ଦେବେ, ଠିକ୍ ଅଛି। ଇମେଲ୍ ଦେଲା ପରେ, ସବମିଟ୍ କଲା ପରେ କ'ଣ ୱିଦିନ୍ 2 ଆୱାର୍ସ ନାହିଁ, ୱିଦିନ୍ 1 ଆୱାର୍ସ ଭିତରେ ଆପଣଙ୍କର କ'ଣ PDF ଆପଣଙ୍କ ଜିମେଲ୍ରେ ସେଣ୍ଡ କରାଯିବ, ଠିକ୍। ମୋ ଟିମ୍ ଅଲରେଡ଼ି ଆକ୍ଟିଭ୍, 24x7 active, ଠିକ୍ ଅଛନ୍ତି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ନେକ୍ସଟ ଦେଖା ତାଠୁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଦେଖିବା, ଡେ 8ରେ ଆମେ କରିବା। ଆକ୍ଚୁଆଲି ମୋ ଦେହ ଖରାପ ଯୋଗୁଁ ମୁଁ ଟିକେ ଭିଡ଼ିଓ ଟିକେ ଡିଲେ ହେଉଛି। ମୁଁ ଟ୍ରାଏ କରୁଛି ଯେତେ ଜଲ୍ଦି ହେବ କ'ଣ 1 ମନ୍ଥ ଭିତରେ କୋର୍ସ ସାରିକି ଆପଣଙ୍କ ଜବ୍ ପାଇଁ ଫୁଲି ରେଡ଼ି କରିଦେବି, ଠିକ୍ ଅଛି। ତ ମୁଁ ରିକମେଣ୍ଡ କରିବି ଆପଣ ବୁକ୍ କ'ଣ ଡାଉନଲୋଡ଼ କରିକି ଜେରକ୍ସ ଗୋଟେ ବାହାର କରିଦିଅନ୍ତୁ। ଆପଣ ହ୍ୟାଣ୍ଡ ବୁକ୍ ଗୋଟେ 28 ପେଜ୍ର, ଠିକ୍ ଅଛି। ଆପଣ PDF ଆପଣ ପରଚେସ୍ କଲା ପରେ ୱିଦିନ୍ 2 ଆୱାର୍ସ ଭିତରେ ମୁଁ ଆପଣଙ୍କୁ ପଠାଇଦେବି, ମାନେ କ'ଣ PDF ପଠାଇଦେବି। ତ PDF xerox କରିକି ଆପଣ ପାଖରେ ରଖି ରିଭିଜନ୍ କରନ୍ତୁ, ଠିକ୍ ଅଛି। ତା ଭିତରେ ଆମେ ଏପଟେ ୟୁଟ୍ୟୁବରେ କୋର୍ସ ଅପଲୋଡ଼ ହେବା ଥୋଡ଼ା ଡିଲେ ହେଉଛି ମୋ ଦେହ ପାଇଁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।